ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଖାସି ପୁଣ୍ଟି କଷା। ଦେଖନ୍ତୁ, ଖାସି ପୁଣ୍ଟିକୁ ଏବେ ଆମେ ଏହିପରି ଭାବେ ସଫା କରି ନେବା। ଦେଖନ୍ତୁ, ଏଇଗୁଡ଼ିକୁ ଏବେ ଗରମ ପାଣିରେ ସଫା କରିନେବା। ଦେଖନ୍ତୁ, ଭଲ ଭାବେ ସଫା କରି ନେଇଛୁ, ଏବେ କାଟିଦେବା। ଦେଖନ୍ତୁ, ଏବେ ଭଲ ଭାବେ କାଟି ସଫା କରି ନେଇଛୁ। ଏବେ 2ରୁ 3 ଥର ଗରମ ପାଣିରେ ଧୋଇ ନେବା। ଦେଖନ୍ତୁ, ଏବେ ଭଲ ଭାବେ ଧୋଇ ନେଇଛୁ। ଖାସି ପୁଣ୍ଟି ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଆମେ ନେଇଛୁ 3ଟି ପିଆଜ, ଚୁନ ଚୁନ କରି କାଟି ନେବା। ସେହିପରି ଭାବେ 2ଟି ଟମାଟୋକୁ ଏବେ ଆମେ ଚୁନ ଚୁନ କରି କାଟି ନେବା। ମସଲା ଗ୍ରାଇଣ୍ଡ ପାଇଁ ଆମେ ନେଇଛୁ 1 ଇଞ୍ଚ ଅଦା, ଗୋଟେ ବୁଦା ରସୁଣକୁ ଛଡ଼େଇ ନେଇଛୁ ଓ ଫାଳେ ପିଆଜକୁ କାଟି ନେଇଛୁ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେବା ଛଡ଼ା ହେଇଥିବା ଅଦା, ରସୁଣ, ପିଆଜକୁ। ତା ସହିତ ଆମେ ଏଡ଼୍ କରିବା ଗୋଟେ ଛୋଟ ଚାମଚ ଧଣିଆ, ଗୋଟେ ଛୋଟ ଚାମଚ ଜିରା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ୟାସ୍ ଲଗେଇ ପ୍ରେସର କୁକର ବସେଇବା। ଦେଖନ୍ତୁ, ପ୍ରେସର କୁକର ଗରମ ହୋଇଗଲାଣି। ଏବେ 2 ବଡ଼ ଚାମଚ ସୋରିଷ ତେଲ ଏଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ଗୋଟେ ଚାମଚ ଚିନି। ଏବେ ଏଡ଼୍ କରିବା 4ଟି କଞ୍ଚା ଲଙ୍କା। ଏବେ ଏଡ଼୍ କରିବା କଟା ହୋଇଥିବା ପିଆଜ। ଦେଖନ୍ତୁ, ପିଆଜ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ଏବେ ଏଡ଼୍ କରିବା 2ଟି କଟା ହେଇଥିବା ଟମାଟୋ। ଏବେ ଟମାଟୋ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିନେବା ମସଲା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। ଏବେ ଏଡ଼୍ କରିବା ଗୋଟେ ଚାମଚ ମିଟ୍ ମସଲା। ଏବେ ଭଲ ଭାବେ 10ରୁ 15 ମିନିଟ୍ ଯାଏଁ କଷି ନେବା।
ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଖାସି ପୁଣ୍ଟିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ 10ରୁ 15 ମିନିଟ୍ କଷି ନେବା। ବିଲକୁଲ ପାଣି ଦେବେନି। ଦେଖନ୍ତୁ, 10ରୁ 15 ମିନିଟ୍ କଷି ନେଇଗଲେଣି। ଟୋଟାଲି ପାଣି ଦିଆ ହେଇନି, ଆପେ ପାଣି ବାହାରିଛି। ଏବେ ଧଣିଆ ପତ୍ର ଏଡ଼୍ ଓ କିଛି ଗରମ ମସଲା ଏଡ଼୍ କରିନେବା। ଭାବେ ମିକ୍ସ କରିନେବା। ଏବେ 5ରୁ 6ଟି ସିଟି ମାରିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, 5ଟି ସିଟି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ 10 ମିନିଟ୍ ପ୍ରେସର କୁକରକୁ ସେମିତି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ହେଇଛି କି ନାହିଁ। ଭଲ ଭାବେ ସିଝି ଯାଇଛି। ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆମ ଖାସି ପୁଣ୍ଟି କଷା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।